ଜୟ ମା ମାଣିକେଶ୍ୱରୀ, ଜୁହାର। କେନ୍ତା ଅଛେ ସମସ୍ତେ? ମୁଇଁ ତ ବହୁତ ବଢ଼ିଆ ଅଛେ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଜି ବାର ହଉଛି ସୋମବାର, ଆଉ ଏବେ 12 ବାଜିଲା ନା ବୋଲ ତ, ବାକି ଘଣ୍ଟା କାମ ନାଇଁ ଦେବା। ତ ଏଇଟା ମୁଇଁ ଥ୍ରେଡ଼ିଂ ହେବା ଲାଗି ଆସିଥିଲି, ଥ୍ରେଡ଼ିଂ ହେଇସାରିଲି ନା ଅଲରେଡ଼ି। ଆଉ ଏବେ ଟିକେ କ୍ଲିନ୍ ଅପ୍ କରି ମଗାବି ଭଞ୍ଜାକେ। ଦେଖ, ଆମର ଗାଁ ପାର୍ଲର। ତ ଆମର ଗାଁରେ ବି ପାର୍ଲର ଅଛି, ଆମର ଘର ସାମ୍ନାରେ ହିଁ। ତ ଏଥର ମୁଇଁ ସେନେ ଏକା ହିଁ ପକଉଛେ ନା, ଟିକେ ଡେରିରେ ଯିବି କିନି ମୋର୍ ମା ଘରକେ, ତ ସେଥିଲାଗି। କିଏ ଏଇଟା ଦେଖ ପିଲି। ତ ଏବେ କ୍ଲିନ୍ ଅପ୍ କରବି ଆଉ ହେୟାର ଟିକେ ଟିକେ କଟ୍ କରବି ବୋଲେ ସାଇଜ୍ କରବି ଖାଲି ବୋଲ ତ। ବେଲେ ମୁଇଁ ବେଣୀ କରସି କି ନାଇଁ, ତ ଇଆଡ଼ୁ ସିଆଡ଼ୁ କଟିଂ କରିଦେଲେ ବେଣୀ ଫିର୍ ଭଲ୍ ନାଇଁ ହୁଏ ନା, ତ ସେଥିଲାଗି ବାଲ୍ ଟିକେ ସାଇଜ୍ କରି ମଗାବି। ସେଥିଲାଗି କ୍ଲଚର୍ ଲଗେଇ କରି ଆସିଛେ, ରୋଷେଇବାସ ସବୁ ସରେଇ କରି ଆସିଛେ। ଆଉ ଏବେ ଯାଇକରି ଫିର୍ ସିଲେଇବାର ଅଛି ମତେ, ସେଥିଲାଗି ଭିଡ଼ିଓ କରି ନି ପାରୁଥି। ଦେଖ ମୁଇଁ ଯାଇକି ତ ପାଣି ଆଣିକରି ଆସିଲେ କ୍ଲିନ୍ ଅପ୍ କରିଦେବେ। ହାଇ ଗୁଟେ କର, ହାଇ ଗୁଟେ କର। ଦେଖ, ଆମର ଗାଁରେ କେଡ଼େ ସୁନ୍ଦର ପାର୍ଲର ଅଛି। ଭଲ ହେଲା, ଭଲ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ମତେ ହୁରୁଥିବେ ନା କି ନି କହ? ମୁଇଁ ଛତା ଯାତ୍ରାରେ ଲାଇଭ୍ ଆସିବି ବୋଲିକରି କହିଥିଲି, ବାକି ଆସି ନି ପାରଲି। ବାକି କାଁ କରବ, ସେନେ ନେଟୱାର୍କ ପ୍ରୋବ୍ଲେମ୍ ବହୁତ ଥିଲା, ସେଥିଲାଗି ଆସି ନି ପାରଲି। ଆଉ ବାକି ଭିଡ଼ିଓ ସବୁ ସୁଟ୍ କରିଛେ, ଆପଣମାନଙ୍କୁ ସବୁ ଗୋଟେ ଗୋଟେ କରି ସେୟାର କରିବି। ତ ଇଆଡ଼ର ଭିଡ଼ିଓ ସିଆଡ଼େ, ସିଆଡ଼ର ଭିଡ଼ିଓ ଇଆଡ଼େ ସେୟାର କଲେ ବିଲକୁଲ ଭଲ ନାଇଁ ଲାଗେ ଦେଖବା ଲାଗି। ସମସ୍ତେ ତ ସବୁ କିଛି ଜାନବା ଲାଗି ଚାହେଁସନ୍ ନା, ତ ସେଥିଲାଗି। ତ ଏଇ ଭିଡ଼ିଓଟା ଥିଲା ସୋମବାର ଦିନ, ଆପଣଙ୍କୁ ଯେନ୍ତା ମୁଇଁ ପୂର୍ବରୁ କହିଛେ, ସୋମବାର ଦିନ ମୁଇଁ ପାର୍ଲର ଯାଇଥିଲି ସକାଳ ଟାଇମ୍ରେ। ଆଉ ହେନ୍ତା ତ ମୁଇଁ କେବେ କ୍ଲିନ୍ ଅପ୍ କି ଫେସ୍ ପ୍ୟାକ୍ କି ମାନେ ଫେସିଆଲ୍ ନାଇଁ କରେ, ମୋର୍ ମ୍ୟାରେଜ୍ ଟାଇମ୍ରେ ହିଁ କରିଥିଲି ବୋଲେ ତ। ବାକି ଏଥର ସାହୁ ବାବୁ ଏକା କହିଲେ କି ଫେସ୍ ନେ ଟିକେ ଗ୍ଲୋ ନାଇଁ କରବାର୍, ଯ କ୍ଲିନ୍ ଅପ୍ କରବ, ନାହେଲେ ସେ ତ ହେତ୍କି କିଛି ନାଇଁ ଜାନନ୍, ଫେସ୍ରେ ୱାଶ୍ କରବ, ଇ କରବ, ସେ କରବ, ସବୁ କଥା ସେ କହିଥିଲେ। ତ ମୁଇଁ ଭାବିଲି ହଁ ଚାଲ କରିଦେମା, ତମେ କହୁଛ ବୋଲେ କରିଦେବି ବୋଲିକରି। ତ ଏଇଟା ସୋମବାର ଦିନ ହିଁ ମୁଇଁ ରୋଷେଇବାସ ସରେଇ କରି 12 ବଜା ଆଡ଼େ ପାର୍ଲରକେ ଯାଇଥିଲି। ମୋର୍ ମାନେ ସେମାନେ ମୋତେ ମାଇଁ ବୋଲସନ୍, ମୁଇଁ ଭଞ୍ଜା ବୋଲସି ବୋଲେ ତ ଭଞ୍ଜା ପାର୍ଲରକେ ଯାଇଥିଲି। ଆମର୍ ଘର ସାମ୍ନାରେ ହିଁ ଆମର୍ ଦୋକାନ ଅଛେ, ଦୋକାନ ସାମ୍ନାରେ ଏକା ତାକର୍ ପାର୍ଲର ଅଛେ। ବାକି ମୁଇଁ କେବେ ନାଇଁ ଯାଇଥି, ଘର ସାମ୍ନାରେ ଥାଇ କରି ବି ମୁଇଁ କେବେ ନାଇଁ ଯାଇଥି। ମତେ କେନ୍ତା ଯେ ଗାଁରେ ଯିବା ଲାଗି ଲାଜ ଲାଗ୍ସି ଦୋକାନ ମାନକେ। ମୁଇଁ ବୋଲିକରି ନାଇଁ, ଆମର୍ ଗାଁର କେନ୍ସି ବି ବୋହୂ କେନ୍ସି ଦୋକାନକେ ନାଇଁ ଯାନ୍। ବାକି ଇଟା ସାହୁ ବାବୁ କହିଲେ କି ଗଲେ କାଁ ହେବା ଯେ, କିଏ ତ ନାଇଁ ନା, ଖାଲି ଅଛେ, ଯାଅ ତମେ ଭବାନୀପାଟଣା ଯିବ ବୋଲେ ନା, ଏବେ ଦଶହରା ଦିନ। ଫେର୍ ମୁଇଁ ଗୁରୁବାର ଦିନ ଆସଲି କିନି, ଦଶ୍ରା ମାସେ ଗୁରୁବାର ବେଲେ ଦେଖ, ଶୁକ୍ରବାର ଦିନ ଦୁର୍ଗା ପୂଜା ଫେର୍ ଥିଲା, ତ କେତେ ଭିଡ଼ ହେବେ କହ କିନି। ହେନ୍ତା ତ ମୋର୍ ମାଇଁ ଝିଅମାନେ ଗଲେ ଯେ ଘଣ୍ଟେ ଲଗେଇଦେଲେ ପାର୍ଲର ନେ। ତ ସେଥିଲାଗି ମୁଇଁ ସାହୁ ବାବୁ କହିଲେ ବୋଲିକରି ହଉ ଠିକ୍ କଥା କହିଲି, ଆଉ ଏଇଟା ଖାଲି ଥିଲା ବେଲକେ ଗଲି ଆଉ କରିକିନା ପଲେଇ ଆସଲି। ଆଉ କାଣା କହବ ଆଉ। ତ ଫାର୍ଷ୍ଟ ମୁଇଁ ଥ୍ରେଡ଼ିଂ କଲି ବୋଲେ ତ ଆଇବ୍ରୋ, ତାରପରେ ନେସେକା ସେ ପାଣି ଆଣି ଯାଇଥିଲେ। ମୁଇଁ କ୍ଲିନ୍ ଅପ୍ କରିବି ଭାବୁଥିଲି, ଆଉ କହିବି ଥିଲି ନା ଭଞ୍ଜାକେ, ବାକି ସେମାନେ କହିଲେ କ୍ଲିନ୍ ଅପ୍ କାଁଜି କରବ ମାଇଁ, ତମର ଫେସ୍ ନେ ତ କିଛି ମଇଳା ନାଇଁ ନା, ତ ତମେ ନର୍ମାଲ ଫେସିଆଲ୍ ଗୋଟେ ଡିଟନ୍ କମ୍ପାନୀର କରିନିଅ ଯେ ସେଟା ଭଲ ହେବା ବୋଲିକରି ସେ କହିଲେ। ସେଟା ବି ନର୍ମାଲ ଫେସିଆଲ୍, ବେଶୀ କିଛି ନାଇଁ, ସେ ଜଷ୍ଟ ଆୟୁର୍ବେଦିକ ଟାଇପ୍ର ଫେସିଆଲ୍, ତ ସେଥିଲାଗି ସେଟା କରି ନେଇଥିଲି ବୋଲେ। ତ ବେଶୀ ଫେସିଆଲ୍ ବିଲକୁଲ ନୁହେଁ, ଯେନ୍ତାକି ଆମେ ବାହାଘର ବେଲେ ମୁଇଁ କରିଥିଲି ଗୋଲ୍ଡ ଫେସିଆଲ୍, ତ ସେନ୍ତା କିଛି ଫେସିଆଲ୍ ନୁହେଁ। ତ ନର୍ମାଲ ଫେସିଆଲ୍ ଯେନ୍ତାକି ଗୋଟେ ସ୍କିନ୍ଟା ଗ୍ଲୋ କରବା, ତ ସେଥିଲାଗି ସେ ଫେସିଆଲ୍ଟା କରିଦେଇଥିଲି। ତାପରେ ମଙ୍ଗଳବାର ବୁଧବାର କିଛି ଭିଡ଼ିଓ ନାଇଁ କରି, ଗୁରୁବାର ଦିନର ଏଇଟା ହଉଛେ 3 ବଜା ଟାଇମ୍ର ଭିଡ଼ିଓ, ଯେନ୍ଟାକି 2 ଦିନ ଛାଡ଼ି କରି ଭିଡ଼ିଓ କରିଛେଁ ବୋଲେ ତ ଆପଣମାନଙ୍କୁ ଏଡ଼୍ କରି କରି ଦେଇଦେଇଛେଁ। ମୁଇଁ ନାଇଁ ଚାହବାର୍ କି ଭିଡ଼ିଓଟା ବହୁତ ଲଙ୍ଗ୍ ହଉ, ହେନ୍ତା ବି ଦୁର୍ଗା ପୂଜା, ଛତର ଯାତ୍ରା ସବୁଥିର ଭିଡ଼ିଓ ରହିଗଲା ନା, ଆଉ ଫିର୍ ମତେ ସସୁରାଲ ବି କାଲକେ ଯିବାର ଅଛେ, ତ ସେଥିଲାଗି ମୁଇଁ ଭିଡ଼ିଓଟା କରିଦେସି ବୋଲିକରି ଭାବଲି ଏବେ ବୋଲେ। ତ ଏତେ ସାରା ଲୋକ ଆମ ଘରକେ ଆସିଥିଲେ, ଆପଣମାନେ ଦେଖିବେ କିଏ କିଏ ଆସିଥିଲେ ପରର ଭିଡ଼ିଓ ସବୁରେ, ସର୍ଟ ଭିଡ଼ିଓ ତ ଦେଖିଛନ୍ ସମସ୍ତେ। ତ ସେଥିଲାଗି ନା ବିଲକୁଲ ଟାଇମ୍ ହିଁ ନାଇଁ ଥି ଭିଡ଼ିଓ କରବା ଲାଗି। ଆସି ମାନେ ଥକି ହାରି କରି ବୁଲବ ଇଆଡ଼େ ସିଆଡ଼େ, ତ ଆସବ ବେଲେ ନା ପୁରା ହାଲିଆ ଲାଗୁଥିସି, ତ ସେଥିଲାଗି ନେସେକେ ମତେ ବିଲକୁଲ କରବାକେ ଟାଇମ୍ ହିଁ ନାଇଁ ଲାଗୁଥାଏ ନା, ତ ସେଥିଲାଗି ମୁଇଁ ନାଇଁ କରୁଥି ବଲ ତ, ଆଉ ସେଥିଲାଗି ଏକା ଭିଡ଼ିଓ ହିଁ ନାଇଁ କରୁଥି। ହେନ୍ତା ବି ଆପଣମାନଙ୍କୁ ସେୟାର କରମି ବୋଲି କରି ମୁଇଁ ପୁରା ସମସ୍ତେ କହୁଥିଲେ ଯେ ଆଉ କେବେ ସେୟାର କରବ ବୋଲିକରି, ତ ସେଥିଲାଗି ନା ସେୟାର ହିଁ ନାଇଁ କରିପାରୁଥି। ତ ଏଇଟା ଦେଖିପାରୁଥିବ, ମୁଇଁ ଏଇଟା 3 ବଜା ବେଲେ ରେଡ଼ି ହଉଥିଲି, ଆଉ ଏଇ ଶାଢ଼ୀଟା ପିନ୍ଧିନଥିଲି, ବହୁତ ଦିନ ନା ପିନ୍ଧିକିନି ଗ୍ରୀନ୍ ଶାଢ଼ୀ। ଆଉ ଏଇ ଶାଢ଼ୀଟା ହଉଛି ମୋର୍ ବାହାଘର ମେହେନ୍ଦି ଫଙ୍କସନ୍ରେ ମୁଇଁ ପିନ୍ଧିଥିଲି। ତ ସେ ଟାଇମ୍ରେ ଶାଢ଼ୀ ମୁଇଁ ଥରେ ଦୁଇ ଥର ମାତ୍ର ପିନ୍ଧିଛେ, ବହୁତ ଓଜନ ଲାଗ୍ସି କିନି, ତ ସେଥିଲାଗି ମୁଇଁ ଟିକେ ପିନ୍ଧବାର୍ ଲାଗି ପସନ୍ଦ ନି କରେ। ତ ଭାବିଲି କି ଆଜି ପିନ୍ଧିଦେସି। ତାପରେ ହେୟାର ଟିକେ କଟ୍ କରିଥିଲି ପାର୍ଲର ନେ, ଜଷ୍ଟ ସାଇଜ୍ କରିଥିଲି, ଯେନ୍ତା ଆପଣଙ୍କୁ କହିଥିଲି। ଦେଖିପାରୁଥିବେ ନା କେତେ ବଢ଼ିଆ ସେ ସାଇଜ୍ ହେଇଥିଲା, ବହୁତ ଭଲ ଲାଗ୍ସି, ମାନେ ବହୁତ ବଢ଼ିଆ ସେ କରସନ୍, ଥ୍ରେଡ଼ିଂ ବି ବହୁତ ବଢ଼ିଆ ସେ କରସନ୍। ଝିଅମାନଙ୍କର ଅପେକ୍ଷା ପୁଅମାନେ ସତରେ ବହୁତ ବଢ଼ିଆ କରସନ୍। ଆଉ ପୁଅମାନଙ୍କର ପାଖେ ଆକ୍ଚୁଆଲି ସତରେ ଟିକେ ଲାଜ ଲାଗ୍ସି, ଯେହେତୁ ଫାର୍ଷ୍ଟ ଟାଇମ୍ ଯିବ ବୋଲେ। ମୋତେ ବି ସେନ୍ତା ଟିକେ ଲାଜ ଲାଗୁଥିଲା। ବାକି ଯେହେତୁ ରିଲେସନସିପ୍ରେ ସେ ମୋତେ ମାଇଁ ବସନ୍ ବୋଲିକରି ମୋତେ ଟିକେ ଅଜୀବ ନାଇଁ ଲାଗି ବୋଲ ତ, ନାହେଲେ ଟିକେ ଅଜୀବ ବି ଲାଗିଥିତା। ତ ତାପରେ ସେ ମୋତେ ହେୟାର କଟ୍, ଥ୍ରେଡ଼ିଂ, ଫେସିଆଲ୍ ସବୁ କରିଦେଲେ। କରିକିନା ଆସିଲି, ବହୁତ ବଢ଼ିଆ ଲାଗଲା ମୋତେ। ଆଉ ନେକ୍ସଟ ଟାଇମ୍ ବି କଲେ ତାକର୍ ଏକା କରିବି ବୋଲି ଭାବୁଛେ ବୋଲେ ତ, ଆମର ଗାଁରେ ଏକା ବୋଲ ତ। କାଣା କହିବି ସାଙ୍ଗମାନେ, ଏଇଟା ଦେଖିପାରୁଥିବ, ମା ଘର ଯିବା ଖୁସିନେ ତ ରେଡ଼ି ହଉଛେ। ପହଲା ତ ମୁଣ୍ଡ ଖୁଣ୍ଡେଇ ଦେଲି, ପହଲା ଟାଇମ୍, ଫାର୍ଷ୍ଟ ଟାଇମ୍ ଏକା ମୁଇଁ କ୍ଲିପ୍ ଲଗାଲି, କେବେ ନାଇଁ ଲଗା। ଅଧିକାଂଶ ଟାଇମ୍ ମୁଇଁ ବେଣୀ କରସି, କାଏଁଯେ ବାଲ୍ ଖରାପ ହେଇଯାଏସି ବହୁତ, ତ ସେଥିଲାଗି ନା ହେଲେ କ୍ଲିପ୍ ଲଗାସି, ନା ହେଲେ କ୍ଲଚର୍ ଲଗାସି। ବାକି ଏନ୍ତା କ୍ଲିପ୍ କ୍ଲଚର୍ ବାଲ୍ ଖୁଲା ରଖବାଟା ମୁଇଁ ପୁରା ବହୁତ ହି ବହୁତ କମ୍ ରଖ୍ସି। ଆପଣ ତ ଭିଡ଼ିଓରେ ଦେଖୁଥିବେ ନା। ତ ଏଇ ଟାଇମ୍ରେ ସାହୁ ବାବୁ ଶୋଇଥିଲେ, ମୁଇଁ ସେମାନକେ କଲ୍ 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 ହେଇ ହେଇ କରି ଏଇଟା ରେଡ଼ି ହଉଥିଲି, ଯିବାର ଅଛି କି ନାଇଁ, ଯିବାର ଅଛି କି ନାଇଁ, ପାଲ୍ଟି ଦେବି କେଁ ବୋଲିକରି। ତ ସେ କହୁଥିଲେ କି ସକାଲେ ଗଲେ ନାଇଁ ହୁଏ କେଁ ବୋଲିକରି। ବାକି ମୋର ହେନ୍ତା ଗୋଟେ କାମ ଥିଲା, ତ ମୋତେ ଇ ମାନେ ଗୁରୁବାର ଦିନ ସନ୍ଧ୍ୟାରେ ହିଁ ଆସବାର ଅର୍ଜେଣ୍ଟ ଥିଲା। ତ ମୁଇଁ କହିଲି ନାଇଁ ଯିମା ହେକା ବେଲାକେ ସେ କହିଲେ କି ହଁ, ଖରା ଟିକେ ଇ ହେଇଯାଉ, ତାପରେ ଯିମା ବୋଲିକରି କହିଲେ। ଆଉ ସେ ଶୋଇଥିଲା, ମୁଇଁ ବାଟେ ରେଡ଼ି ହେଇ ସାରି ଦେଇଥିଲି ନା। ତ ଏଇଟା 17 ମିନିଟ୍ରେ ମୁଇଁ ନେଇ ସେକେଣ୍ଡ ପାର୍ଲରର ଭିଡ଼ିଓ, ତାର ସାଙ୍ଗେ ସାଙ୍ଗେ ଏଇ ଭିଡ଼ିଓ, ଦୁଇଟା ଭିଡ଼ିଓକେ ଆଡ଼୍ କରି କରି ଆପଣମାନଙ୍କୁ ଦେଇ ଦେଇଛେ। ତାର ସାଙ୍ଗେ ମୁଇଁ ଘରେ ପହଞ୍ଚିବି, ଘରେ ପହଞ୍ଚିଲା ପରେ କାଣା ହେଲା ସବୁ କିଛି ଆପଣମାନଙ୍କୁ ଦେଖାମି। ତ ଏଇଟା ଦେଖ, ଆମ ଘରକେ ଖରା ବି ଟିକେ ଟିକେ ଆସୁଛି, ଯେନ୍ତାକି ଖପର ଘର ଏନ୍ତା କିନା ଗୋଟେ ସ୍କାଇଲାଇଟ୍ ନା। ତ ଏଇଟା ମୋର ମେକଅପ୍ ସରିଲା। ବହୁତ ହିଁ ସିମ୍ପଲ୍ ମେକଅପ୍ ମୁଇଁ ହେସି, ବହୁତ ହି ସିମ୍ପଲ୍। ବସ୍ ଲିପଷ୍ଟିକ୍ ଟିକେ, ଆଇବ୍ରୋ ଟିକେ, ବିନ୍ଦି ଟିକେ, ଆଉ ଶାଢ଼ୀ ପିନ୍ଧିଲେ, ବାହାରକେ କେନାଡ଼େ ଗଲେ ଡିଓ ଟିକେ, ସରିଲା ସେତ୍କି, ସିନ୍ଦୁର ଟିକେ ହେତ୍କି ଲଗେଇଦେଲେ ମୋର ମେକଅପ୍ ସରିଲା। ଫାଉଣ୍ଡେସନ୍, ଫେସ୍ ପାଉଡ଼ର ଟିକେ, ନର୍ମାଲ୍ ମେକଅପ୍। ତ ଏଇଟା ମୁଇଁ ନେସି ଏଇ ଡବାରେ ସବୁ ନେବି ବୋଲିକରି ଏଇଟା ସବୁ ସାଇଜ୍ କରି ରଖୁଥିଲି। ବେଲେ ପର୍ସ ଫର୍ସରେ ନେବ ତ ପର୍ସଟା ଦେଖ ଓଜନ ହେଇ ହେଇକରି ପର୍ସଟା ଛିଡ଼ି ଯାଉଛି, ସେଥିଲାଗି ନା ମୁଇଁ ଗୋଟେ ଡବାରେ ନେଇକରି ଏନ୍ତା ରଖ୍ସି ବେଲେ ମାନେ ଇଆଡ଼େ ସିଆଡ଼େ ବି ନାଇଁ ହୁଏ ବୋଲେ। ତ ଏଇଟା ମୋର ବିନ୍ଦି ଡବା ହେ, ଆଉ ଗୋଟେ ଡବା ସେ ତଲେ ଅଛି, ସେଟା ନେବି। ତ ଏଇଟା ବିନ୍ଦି କାଢ଼ି କରି ଲଗାଲି। ଆଉ ବିନ୍ଦି ବି ମୁଇଁ ବହୁତ ସାରା ରଖିଥିସି, ଚୁଡ଼ି ବି ବହୁତ ସାରା ରଖିଥିସି। ମୋତେ ବହୁତ ଭଲ ଲାଗ୍ସି ବିନ୍ଦିର କଲେକ୍ସନ୍, ଚୁଡ଼ିର କଲେକ୍ସନ୍ ରଖବା ଲାଗି। ତ ଘରେ ତ ବିନ୍ଦି ବେଲେ ଲାଲଟା ଯେନ୍ ଆଇଟେକ୍ସ ସେଟା ଏକା ଲଗାସି, ବାହାରକେ କେନାଡ଼େ ଗଲେ ଏକା କି କେନ୍ ଷ୍ଟୋନ୍ ଶାଢ଼ୀ ପିନ୍ଧଲେ ଷ୍ଟୋନ୍ଟା ଲଗାସି। ଦେଖ, ସରିଗଲା ମୋର ମେକଅପ୍, ବାକି ରହିଲା ବସ୍ ସିନ୍ଦୁର ଲଗାବାଟା। ତ ଚାଲ ସିନ୍ଦୁର ଟିକେ ଲଗେଇଦେମା, ତାରପରେ ସବୁ ଜିନିଷକେ ସାଇତି କରି ରଖିଦେମା, ତାପରେ ଯିମା। ସବୁ ତ ଭରି ଭୁରା କରି ରେଡ଼ି କରି କରି ରଖିଛେ ନା। ଆଉ ହେନ୍ତା ବି ମୋର୍ ମା ଘରେ ଅଲଗା ଶାଢ଼ୀ ମାନେ ସବୁ ରଖିଛେ ନା, ବସ୍ ନୂଆ ନୂଆଟା ଯେନ୍ଟା ସିଲେଇଛେ ସେଟା ସବୁ ନେବି। ଆଉ ଆପଣମାନଙ୍କୁ ଶାଢ଼ୀ କଲେକ୍ସନ୍ ନି ଦେଖେଇ, ଯେନ୍ଟାକି ଆପଣମାନେ ଦୁର୍ଗା ପୂଜାରେ ପିନ୍ଧିଲେ ନିଶ୍ଚୟ ଦେଖିବେ। ତ ମୁଇଁ ଭାବିଲି ଆଉ ଶାଢ଼ୀ କଲେକ୍ସନ୍ ଫିର୍ କାଁ ଯେ ଦେଖାମି ବୋଲି ଆଉ ନାଇଁ ଦେଖେଇ। ଦୁର୍ଗା ପୂଜା ଛତର ଯାତ୍ରାରେ ପିନ୍ଧିବେ, ଆପଣମାନେ ନିଶ୍ଚୟ ଦେଖିବେ ସେ ଶାଢ଼ୀ ମାନେ କେନ୍ତା ଦିଶୁଛେ, କମେଣ୍ଟ ବକ୍ସରେ ବି କହିବେ ପରର ଭିଡ଼ିଓରେ, ଇ ଭିଡ଼ିଓରେ ନୁହେଁ। ଏଇ ଭିଡ଼ିଓରେ ତ ମୁଇଁ ଘରେ ପହଞ୍ଚିଲା ପତେ ଏକା ଭିଡ଼ିଓଟା ଅଛେ, ଆଉ ବାକି ନି ନା ବୋଲେ ତ ବାକି ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ। ହେବା ବେଲେ ଆଜି ଆଉ ଗୋଟେ ଛାଡ଼ିଦେବି, ଆଉ ନା ହେବା ବେଲେ କାଲକେ ଫିର୍ ପୋଷ୍ଟ କରିବି। ତ ହେନ୍ତା କିନା ଦୁଇ ଦୁଇଟା ଭାବୁଛେ କି ଜଲ୍ଦି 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 ପୋଷ୍ଟ କରି କରି ମୁଇଁ ସରେଇଦେବି। ବେଲେ ଛତର ଯାତ୍ରାର ଭିଡ଼ିଓ, ଦୁର୍ଗା ପୂଜାର ଭିଡ଼ିଓ ଫିର୍ ବେଶୀ ଦିନ ଗଲେ ଭଲ ନାଇଁ ଲାଗେନି। ତ ହେନ୍ତା ତ ଆଜି ହେଇଗଲାନ ବିଜୟା ଦଶମୀ, ଆଉ କେବେ ପୋଷ୍ଟ କରିବି ତା ସେଥିର୍ଲାଗି। ତ ଆଜି ତ ସମସ୍ତେ ବିଜୟା ଦଶମୀ ପୂଜା କରିଥିବେ, ଗାଡ଼ି ପୂଜା ସମସ୍ତେ କରିଥିବେ। ଆମ ଘରେ ବି କରାହେଲା, ସାହୁ ବାବୁ କରି ଗଲେ ଆମର ବାଇକ୍କେ ପୂଜା। ତ ଏବେ ତ ମୋର୍ ମା ଘରେ ଅଛନ୍ ତାପରେ। ତ ଆଜି ହଉଛେ ସଣ୍ଡେ, ମୁଇଁ ସଣ୍ଡେରେ ଭଏସ୍ ଓଭର ଦଉଛେ। କାଲି ହଉଛେ ସୋମବାର, କାଲି ଯିବି ମା ଘରୁ। ଆଉ ଦେଖ, ଏଇଟା ସବୁ ମୁଇଁ ପ୍ୟାକିଂ କରିଛେ ମେକଅପ୍ର ଜିନିଷ ମାନେ। ସେତ୍କି ବେଲେ ଯାଏ ବି ସାହୁ ବାବୁ ଶୋଇଥିଲେ ଜାଣିଲ, ଆଉ କେତେ ହଡ଼ବଡ଼ କେତେ କେଚେର କେଚେର ହେଲି ଯେ ତାପରେ ଉଠିକରି ଆସିଲେ। ତ ଆମ ଘରେ ଏଇ ଟାଇମ୍ରେ ସମସ୍ତେ ଆସି ସାରିଥିଲେ ନା। ମୋର୍ ମା ଘରେ ମୋର୍ ମାଇଁ, ମୋର୍ ମାମୁଁ, ମୋର୍ ମା ମଝିଆ ମାଇଁଙ୍କର ଝିଅମାନେ, ମୋର୍ ସାନ ମାମୁଁର ପୁଅ ସମସ୍ତେ, ମୋର ବଡ଼ ମାମୁଁର ପୁଅ ସମସ୍ତେ ଆସିଥିଲେ ନା, ବାକି ଥିଲି ମୁଇଁ। ଆଉ ଏଇଟା ଦେଖ ଇୟରିଂ ମାନେ, ମୁଇଁ ଏଇଟା ଦୁର୍ଗା ପୂଜାରେ ପିନ୍ଧିବି ବୋଲୁଛି। ଆଉ ଦେଖ ଦେଖାଉଥିଲି, ବାକି ଖରାଟା କେନାଡୁ ଆସିଛେ ବୋଲିକରି ସେଟା ଦେଖାଉଥିଲି ଆପଣଙ୍କୁ। ଦେଖ ତ ଖରା କେନାଡୁ ଆସିଛେ ବୋଲିକରି। ତ ଏଇଟା ସାହୁ ବାବୁଙ୍କୁ ଦେଖାଉଥିଲି, ଇୟରିଂ ମାନେ ପିନ୍ଧିଲେ କେନ୍ତା ଲାଗ୍ବା, ନେବି କେମରା ପିନ୍ଧବ ବୋଲେ ନି ଥିବ ବୋଲେ ସେମାନେ ଖାଲି ଚେତା କରି ଶୋଇଥିଲେ। ତ ସେଥିଲାଗି ସବୁକେ ମୁଇଁ ପ୍ୟାକିଂ ଫେକିଂ କରି କରି ଡବାରେ ଭରି କରି ଆନୁଛେ। କେନାଡ଼େ ଗୋଟେ ଯିବ ବୋଲେ କେନା ଗୋଟେ ଭରିକିନା ନେବ ବୋଲେ ବହୁତ ସୁବିଧା ହେସି। ଆଉ ପର୍ସ ମାନକେ ନେବ ବୋଲେ ସତରେ ବିଲକୁଲ ଭରିଲାକେ ଝଞ୍ଝଟ ହେସି। ତ ସେଥିଲାଗି ସବୁ ଜିନିଷ ତ ପ୍ୟାକିଂ କରିଥିଲି ନା, ତ ସେଥିଲାଗି ମୋତେ ଆଉ ପ୍ୟାକିଂ କରବାକେ କିଛି ଜିନିଷ ଝଞ୍ଝଟ ବି ନି ଲାଗିନା। ତ ଏଇଟା ନିସେକା ସବୁ ଜିନିଷ ରଖିଲି। ତାପରେ ଆଉ କାଣା କାଣା ୟାଦ କରୁଥିଲି ବୋଲେ ତ କାଣା କାଣା ନେମି କେଁ ବୋଲିକରି। ତ ଏତେ ମୁଇଁ ମାନେ ଧୀରେ ସ୍ଥିରରେ ରେଡ଼ି ହେଲି, ଫିର୍ ବି ସେ ନାଇଁ ଉଠିଥି। ତାପରେ ଏଇଟା ମୁଇଁ ବାହାରକେ ଗଲି, ଆଉ ଯେନ୍ ଯେନ୍ ଜିନିଷ ମାନେ ଜରୁରୀ ଜିନିଷ ମାନେ ଥିଲା, ସବୁ ଜିନିଷ କାଢ଼ିଲି। କେନ୍ କେନ୍ ଭିଡ଼ିଓରେ ନାଇଁ ସେ କାଁ ଆଗରୁ କେନ୍ କେନ୍ କାମ ଗୋଟେ ଗୋଟେ କରିଥିବ, ଯେନ୍ଟାକି କହଲା ବେଲକେ ସୋର୍ ନି ପଡ଼େ, ଆଉ ସାଙ୍ଗେ ସାଙ୍ଗେ ଯଦି ତମେ ଭିଡ଼ିଓ ପୋଷ୍ଟ କରିଥିବ ନା, ସବୁ ସୋର୍ ପଡ଼୍ସି। ତ ହେନ୍ତା ଦେଖ, ଲାଇଟ୍ ଆସୁଛି ବୋଲିକରି କେନ୍ତା ବେକାର ଦେଖାଯାଉଛି ଭିଡ଼ିଓ କହନି। ଗୋଟେ ସାଇଡ଼୍ରେ ଟିକେ ଟିକେ ଲାଇଟ୍ ଆସୁଛି ଯେ। ତ ସବୁ ସରିଲା, ତାପରେ ମୁଇଁ ନାଇଁ ସେକା ଯେବେ ବି ମୋର୍ ମା ଘରୁ ଗଲେ ବି ମୁଇଁ ସଜେଇ ସୁଜା ଦେଇକରି ଯାଏସି, ଆଉ ସେନୁ ହେଲେ ବି ମୁଇଁ ଆସିଲେ ସଜେଇ ସୁଜା ସବୁ ଜିନିଷ ଦେଇକରି ହିଁ ଆସ୍ସି। ତ ଫ୍ରେଣ୍ଡସ୍ ମାନେ, ଏବେ ଆମେ ଯାଉଛୁ ଆମ ଘରକେ ଦଶହରା ଦେଖି, ବୋଲେ ଦଶହରା ଲାଗି ବୋଲେ ତ ଦୁର୍ଗା ପୂଜା, ତାର ସଙ୍ଗେ ଛତର ଯାତ୍ରା ଲାଗି। ତ ଯେନ୍ ମା ମାଣିକେଶ୍ୱରୀଙ୍କର ନାଁ ସବୁଦିନ ଭିଡ଼ିଓରେ ଆପଣମାନଙ୍କୁ କହେସି, ସେ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଅଛେ ପହରଦିନ, ବୋଲେ ଶୁକ୍ରବାର ଦିନ ଅଛେ। ତ ସେଥିଲାଗି ସ୍ପେସିଆଲି ମୁଇଁ ଯାଉଛେ, ବୋଲେ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଦେଖବାର୍ ଲାଗି ହିଁ ମୁଇଁ ଯାଉଛେ। ତ ଏଇଟା ରେଡ଼ି ଫେଡ଼ି ହେଇଯାଇଛେ, ଦେଖିପାରୁଥିବେ ଆପଣ ତ ଦେଖିଲେ ମୁଇଁ ରେଡ଼ି ହେଲା ବେଲେ ବହୁତ ହି ସିମ୍ପଲ୍ ରେଡ଼ି ହେସି। ତ ରିଲ୍ସ ଫିଲ୍ସ ଦୁଇଟା ବି ବନାଲିଛି, ପୁରା ଝାଳ ଦେଖ। ସବୁଙ୍କର ସାଙ୍ଗେ ଗୋଟେ, ମୁଇଁ ଗୋଟେ, ବାକି ହରବରରେ ଥିଲି ଯେ ଇଆଡ଼ୁ ସିଆଡ଼ୁ ଡ୍ୟାନ୍ସ କରିଦେଇଛେ ଆଉ ବନେଇ ଦେଇଛେ। ତ ସେଥିରେ ବାହାରୁ ଟିକେ ମୁନିଆ ମାରିଦେସି। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ମୋର ସବୁ କାମ ସାରିକରି ଠାକୁରଙ୍କୁ ପ୍ରଣାମ କରି କରି ମୁଇଁ ବେଗ୍ ଧରିକରି ବାହାରି ଗଲି ସାବୁଙ୍କୁ ଗୋଟେ ଫଟୋ ନିଅ ବୋଲି। ଆଉ ଲେଫ୍ଟ ସାଇଡ଼୍ ନେ ଯେନ୍ ବେଗ୍ ଧରିଛେ, ସେଟା ହଉଛି ସାବୁଙ୍କର ଡ୍ରେସ୍ ମାନେ, ଆଉ ରାଇଟ୍ ସାଇଡ଼୍ ନେ ଯେନ୍ଟା ଧରିଥିଲି ସେଟା ହଉଛି ମୋର ମାର ସମ୍ବଲପୁରୀ ଶାଢ଼ୀ ଆଉ ମୋର ଫ୍ୟାନ୍ସି ଶାଢ଼ୀ ଯେନ୍ଟା ପିନ୍ଧବାଟା ଥିଲା ନୂଆ ନୂଆଟା, ତ ସେଟା। ଆଉ ଯେନ୍ଟା ଆଗରୁ ନେଇଥିଲି ସବୁ ଛାଡ଼ିଥିଲି, ସେଟା ସେନେ ବୋଲେ ମୋର୍ ମା ଘରେ ଏକା ଅଛି ବୋଲେ ତ ସେଥିଲାଗି ମୋତେ ବେଶୀ କିଛି ଜିନିଷ ଆନବା ଲାଗି ନାଇଁ ପଡ଼ି। ତ ଫ୍ରେଣ୍ଡସ୍ ମାନେ, ଦଶହରା ଲାଗି ଆପଣମାନେ ବି ଆପଣଙ୍କ ମା ଘରକେ ଯାଇଥିବେ ଆଉ ମୁଇଁ ବି ମୋର୍ ମା ଘରକେ ଆସିଛେ, ଆପଣମାନେ ବି ରହିଥିବେ ମୁଇଁ ଜାଣୁଛେ। ଆଜି ଯେହେତୁ ବିଜୟା ଦଶମୀ, ତ କେହି ବି ନାଇଁ ଯାନ୍, ଯେତେ ଝିଅମାନେ ଥିବେ ସବୁ କାଲକେ ହିଁ ଯିବେ, ମୁଇଁ ଜାଣୁଛେ ସୋମବାର ଦିନ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦଶହରାର ଭିଡ଼ିଓ ମାନେ ଲାଇଭ୍ ଭିଡ଼ିଓ ସିନା ଦେଖି ନି ପାରିଲେ ଛତର ଯାତ୍ରାର, ବାକି ଭିଡ଼ିଓ ସୁଟ୍ କରି କରି ମୁଇଁ ରଖିଛେ, ଯେନ୍ଟାକି ମୁଇଁ ଛାଡ଼ିଦେବି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଭିଡ଼ିଓ ବି ଛାଡ଼ିଦେବି। ତ ଏଇଟା ଦେଖିପାରୁଥିବେ, ଘୁମରାର ସବୁ ଘୁମରା ପାଣି ଆଣି ଯାଉଥିଲେ ତ ଦୁର୍ଗା ପୂଜାର ଘୁମରା ଧରିକରି। ତ ସେଥିଲାଗି କେତେ ଟ୍ରାଫିକ୍ ଜାମ୍ ହେଇଯାଇଥିଲା ଆପଣମାନେ ଦେଖିଥିବେ ନା, ବହୁତ ସାରା ଟ୍ରାଫିକ୍ ଜାମ୍ ହେଇଯାଇଥିଲା। ସେଥିଲାଗି ନା ଆମେ ବି କେତେ ଟାଇମ୍ ଅଟକି ଦେଇଥିଲୁ, ଆଉ ତାରପରେ ରାସ୍ତାଟା ଯେତେବେଳେ କ୍ଲିୟର ହେଲା ତାରପରେ ଆମେ ଆସିଲୁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଛତର ଯାତ୍ରାର ଲାଇଭ୍ ଭିଡ଼ିଓ ସିନା ଦେଖି ନେଇ ପାରି, ଯଦି ଆପଣମାନେ ଛତର ଯାତ୍ରାର ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍, ମା ମାଣିକେଶ୍ୱରୀ ଭବାନୀପାଟଣାର ଇଷ୍ଟଦେବୀଙ୍କର ଛତର ଯାତ୍ରା, ଆଉ ଯଦି ଆପଣମାନେ ଆମର ଭବାନୀପାଟଣାର ଦୁର୍ଗା ପୂଜାର ଭିଡ଼ିଓ ସବୁ ଦେଖିବା ଲାଗି ଯଦି ଚାହୁଁଛନ୍ ବୋଲେ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିବା ଲାଗି କେହି ବି ନାଇଁ ଭୁଲବେ। ତାର ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କେ ବି ଅଲ୍ରେ ସିଲେକ୍ଟ କରିଦେବେ। ଆଉ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି କରି କହିବେ କି ମୋର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗ୍ସି, ଆପଣମାନେ କେନ୍ କେନ୍ ଡିଷ୍ଟ୍ରିକ୍ଟରୁ ମୋର ଭିଡ଼ିଓ ସବୁ ଦେଖସନ୍। ଫ୍ରେଣ୍ଡସ୍ ମାନେ, ସରି କହୁଛେ ଫିର୍ ସେ, ଆପଣମାନଙ୍କୁ ଲାଇଭ୍ ଭିଡ଼ିଓ ଦେଖେଇ ନି ପାରି ମୁଇଁ, ଯେନ୍ଟାକି ସର୍ଟସରେ ପୋଷ୍ଟ କରିଥିଲି, ଆପଣଙ୍କୁ କହିଥିଲି ଲାଇଭ୍ ଭିଡ଼ିଓର ଦେଖାବି ବୋଲିକରି। ତ ଏଇଟା ଦେଖ ଫ୍ରେଣ୍ଡସ୍ ମାନେ, ଏରିଗେସନ୍ କଲୋନୀର ଦୁର୍ଗା ପୂଜା ଥିଲା, ଆଉ ଏଇଟା ଆମ ଘରେ ଆସିକରି ପହଞ୍ଚିଗଲା। ସମସ୍ତେ ଅଛନ୍, ଦେଖମା ଏବେ କିଏ କିଏ ଆମ ଘରେ ଅଛନ୍। ଆସିଗଲୁ ରେ, ଆସିଗଲି ମୁଇଁ। ଆମ ଘରେ ଏବେ କେନ୍ କେନ୍ ସଦସ୍ୟ ଅଛନ୍?
ଭିଡ଼ିଓ ବନ୍ଦ ନାଇଁ କର। ଏ ବାଟେ, ଏ ବାଟେ କି ନାও।
ଆସିଗଲି ମୁଇଁ, ଆସିଗଲି, ଆସିବା।
କଣ୍ଟିନ୍ୟୁ କର।
ଦେଖ ଆମର ମାମୁଁ। ଆସ। କାଁ କରୁଛନ୍? ମାଛ ବାଛୁଛନ୍। ମାଛ ବଛା ହଉଛି ଦେଖ। ହାଇ ଗୋଟେ କରିଦିଅ ମାଛ ସଙ୍ଗେ। ମୋର ମୁଡ କେନ୍ତା ହେଇଛି ପବନ ପୁରା ବହୁତ କେନ୍ତା ହେଇଛି। ମିଳୁଛି।
ମା, ସେଟା ଭଲ ଲାଗୁନି ପୁଣି।
ଏଇଟା ସେଇ ଝୁରି ଏ, ସେ କାଣା ନା ଜରେଲ ଝୁରି। ତମେ କେତେ ମେହେନ୍ଦି ଲଗାଲ ନା?
ଏଟା ଅର୍ଚନା ଲଗେଇଦେଲେ, ଏବେ ଫିଟେଇଲି।
ମୁଇଁ ବି ଲଗେଇ ମଗାବି।
ଆଣିଛି ମେହେନ୍ଦି କେତେ ଗୁଡ଼ିଏ।
ମୁଇଁ ଥିଲା ଜାଣିଲି। ଓଇ ଓଇ, ये है मेरा ब्रदर।
ଲୋକାଲ ଝିଅ, ଲୋକାଲ ଝିଅ ବିକାଶ।
ତାର ଗୋଟେ ଆଉ ଏଇଟା ଦୁଇଟା ଦେଖ।
ନର୍ସିଂ କରୁଛନ୍, ଦେଖାଅ।
ଦେଖ, ଇଏ ଗୋଟେ ନର୍ସ ହେବା, ସବକେ ଇଞ୍ଜେକ୍ସନ ଦେବା ମାଗଣାରେ, ଜନସେବା କରବା।
ବିନା ପଇସା।
ଆଉ ତୁଇ କାଁ କରବୁ ରେ?
ମୁଇଁ ପାଠ ପଢ଼ାବି ସବକେ।
ପାଠ ପଢ଼ାବୁ ଯେ ମୁଁ ଆଗ ଯାଇକି ଦେଖା। ଆଶୀର୍ବାଦ। ଜଲ୍ଦି ସେ ଜଲ୍ଦି ଗୋଟେ ନର୍ସ ହେଇଯାଉ, ସମସ୍ତଙ୍କୁ ଇଞ୍ଜେକ୍ସନ ଗୋଟେ ଗୋଟେ। ଆଶୀର୍ବାଦ, ଆଶୀର୍ବାଦ। ଦେଖ, ଏ ଦୁଇଟା ସକାଳୁ ଆସିଛନ୍, ବାକି ମୁଇଁ ଆସିନି ପାରଥି।
4 ବଜେ ବାହାରିମୁ। ଦେଖ, ଏଇଟା ମୋର ମଝିଆ ମାମୁଙ୍କର ଝିଅ ଦୁଇଟା। ଆଉ ଯେନ୍ ମାମୁଙ୍କୁ ନମସ୍କାର କଲି, ସେ ଛୋଟିଆ ମାମୁଁ।
ଛୋଟିଆ ମାମୁଁ।
ସାନ ମାମୁଁ। ମୋର ବାଲ ଖତରନାକ ହେଇଯାଇଛି। ପୁରୀ ହେସି ମୁଇଁ ଟିକେ। ଦି ଆମ୍ମାକେ ମୁଇଁ ଜୁହାର ନାଇଁ କରବା, ଦି ଆମ୍ମା ମାର ପସଲା ଜୁହାର କଲି। କେନ ନେ ନା? ହଁ? ମାତାଜୀ। ପେପର ଲଟକିଛି।
କେତେବେଳେ ବାହାରିଲ ବା?
4 ବଜେ।
ଏ କେନ୍ ଗାଁନେ ଥିଲ ଏଟା ବିଲ୍ଡିଂ?
ମୋ ମା ଠକେଇ ଦେନ୍ ଯେ ଆମର ଗାଁରେ।
ବିଲ୍ଡିଂ ଘର ମନ ଦିଶୁଥିଲା ଯେ ଭିଡିଓ ନେ।
ରାସ୍ତା ନେ ତ ଆରୁ।
ବିଲ୍ଡିଂ
ଆମେ ଠକେଇ ଦେଇଥିଲୁ ଯେ ଆମେ।
ଚା କଲାଟା ପିଇବ କା?
ଚା ଧର।
ମେଡିସିନ।
ସେ ଲାଇଟ୍ ଦିଶୁଛେ, ଧୂପ ଧୂପ ଦିଶୁଛେ। ଓଟେ ବି ପାଣି ଦିଶୁଛେ। ଜରେଲ ମାଛ ଖାବ? ଜରେଲ ମାଛ ଖାବ?
ହଁ, ମିଠା ରଖିଦେଇଛି ନା, ଦେ।
କେନ୍? ହଁ। ଓକେ, ମୁଁ ଚା ପିସି ତାହେଲେ। गरम चाय क्या हो? नेपाली हो। ଇହି ମିଠା ଖାଇ, ମିଠା ଖାଇ, ସେଟା ରହୁଛି।
ମିଠା ଖାଇଛୁ। ଗ୍ୟାସ୍ ଗୋଟେ ନେ ବୁକ୍ କରବା, କାଲି କରିଦେବୁ।
ଏବେ କରିଦେବି।
ଏବେ କରିଦେବ।
ଏବେ ବୁକ୍ କଲେ ବି ହେଇଛି, ରାତି 10 ବଜେ।
ଏବେ କରିଦେବ। ଆଜି କାଟା ଆଣି
ଆଶା କରୁଛେ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଆଜିର ବ୍ଲଗ୍ଟା ନିଶ୍ଚୟ ଭଲ ଲାଗିଥିବା। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବା ତ ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ ଭିଡ଼ିଓରେ ଲାଇକ୍ ଗୋଟେ କରିଦେବେ। ତାର ସାଙ୍ଗେ କମେଣ୍ଟ ବକ୍ସରେ କମେଣ୍ଟ କରିବା ଲାଗି କେହି ବି ନାଇଁ ଭୁଲବେ। କେନ୍ କେନ୍ ମୋର୍ ଭିଡ଼ିଓକେ ଦେଖୁଛନ୍, ନିଶ୍ଚୟ କମେଣ୍ଟ କରି କରି କହିବେ। ମୋର୍ ଭିଡ଼ିଓ, ମୋର୍ କଥାବାର୍ତ୍ତା ଆପଣଙ୍କୁ କେନ୍ତା ଲାଗ୍ସି, କମେଣ୍ଟରେ ନିଶ୍ଚୟ ଆପଣଙ୍କର ମତାମତ ଦେବେ। ତ ଏନ୍ତା ହିଁ ଆପଣଙ୍କୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଭିଡ଼ିଓଟା ସେୟାର କରି କରି ମୁଇଁ ଆପଣମାନଙ୍କୁ ଦେବି। ଆପଣମାନେ ମାନେ ବିନା ସ୍କିପ୍ କରି ଭିଡ଼ିଓକେ ଦେଖିବେ ବୋଲିକରି ମୋର ଆଶା ଆଉ ବିଶ୍ୱାସ। ଆଉ ମାଫ କରବେ, ଏନ୍ତା ଟିକେ ଡେରି ଡେରି ହେଇଯାଉଛି ଭିଡ଼ିଓ ଦେବା ଲାଗି। ତ ମୁଇଁ ଏବେ ଗୋଟେ ପରେ ଗୋଟେ ଭିଡ଼ିଓ ନିଶ୍ଚୟ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆପଣମାନେ ଯେନ୍ମାନେ ମୋର୍ ଭିଡ଼ିଓ ଦେଖିଲେ ଏତେ ଦିନ ୱେଟ୍ କରିଥିଲେ, ନିଶ୍ଚୟ ମୋର୍ ଭିଡ଼ିଓ ବହୁତ ବହୁତ ଜଲ୍ଦି ଆପଣମାନେ ଦେଖିବେ। ରହିଲି ଫ୍ରେଣ୍ଡସ୍ ମାନେ, ଦେଖାମା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଓମ୍ ସାଇରାମ।